ଓଁ ସଂ ଶନିଶ୍ଚରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ 25 ତାରିଖ, ଶନିବାର, ଆଷାଢ଼ ମାସ 11 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 11 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ଦ୍ୱାଦଶୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମେଷ ରାଶି ନରଗଣ, ଦିବା 12ଟା 48 ପରେ ରାକ୍ଷସଗଣ, ରାତ୍ରି 7ଟା 11 ପରେ ବୃଷ ରାଶି ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 12ଟା 48 ପରେ ତିନି ପାଦ, ରାତ୍ରି 2ଟା 39 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଇ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6ଟା 5 ମଧ୍ୟରେ, 9ଟା 47ରୁ 12ଟା 11 ମଧ୍ୟରେ। ଅମୃତ ଯୋଗ ଦିବା 4ଟା 43ରୁ 6ଟା 23 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 48 ମଧ୍ୟରେ, 11ଟା 21ରୁ 1:36 ମଧ୍ୟରେ, 3ଟା 2ରୁ 5ଟା 11 ମଧ୍ୟରେ। ଅଶୁଭ ବେଳା ପ୍ରାତରୁ ଦିବା 6ଟା 51 ମଧ୍ୟରେ, ଅପରାହ୍ନ 4ଟା 42ରୁ 6ଟା 23 ମଧ୍ୟରେ, ଦିବା 10ଟା 21ରୁ 3ଟା 1 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 43 ମଧ୍ୟରେ, ଶେଷ ରାତ୍ରି 3ଟା 53ରୁ 5ଟା 11 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୁଃଖ ଭୋଗ କରିବେ। ଆପଣଙ୍କ ମନ ବହୁତ ବିବ୍ରତ ରହିବ। ଆପଣ ବ୍ୟାୟାମ ଓ ଧ୍ୟାନ କରନ୍ତୁ। ସକାଳୁ ଘରୁ ବାହାରିବା ବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟଯୋଗ ରହିଛି। ଆପଣ ଏହି ସମୟରେ ଅଯଥା ବ୍ୟୟ ଯୋଗରୁ ବଞ୍ଚନ୍ତୁ। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ସନ୍ତୋଷ ଲାଭ ଯୋଗ ଅଛି। ସେମାନେ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନ ବହୁତ ପ୍ରସନ୍ନ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ଅସ୍ୱସ୍ତି ଓ କ୍ଳାନ୍ତି ଅନୁଭବ କରିବେ। ସେମାନେ ଦେହ ପୀଡ଼ା ଓ ଶରୀର ପୀଡ଼ା ଅନୁଭବ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ଓ ପୁରୁଣା ମିତ୍ରଙ୍କ ସହ ଖୁସି ମଜା କରିବେ, ଅର୍ଥାତ୍ ବନ୍ଧୁ ମିଳନ ସନ୍ତୋଷ ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁ ହାନି ଯୋଗ ରହିଛି। ଆପଣ ନୀରବ ରୁହନ୍ତୁ, ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସହ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଧନୁରାଶିର ବ୍ୟକ୍ତିମାନେ ଭଗବାନଙ୍କ ବିଷୟରେ ଆଲୋଚନା କଲେ ଆପଣଙ୍କର ମଙ୍ଗଳକର ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ କଳହ ଯୋଗ ରହିଛି। ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲରେ ପରଖି ନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ କରିପାରନ୍ତି କିମ୍ବା ଉତ୍ସାହିତ ହୋଇପାରନ୍ତି। ତେଣୁ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଆପଣମାନେ ଯଦି ଶୁଭ ଓ ମଙ୍ଗଳମୟ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ହୋଇପାରୁନାହିଁ, ମଙ୍ଗଳବାର ଓ ଶନିବାର ଦିନ ହନୁମାନଙ୍କ ପାଦ ପାଖରେ ଗୋଟା ପାନପତ୍ର ରଖି ମନସ୍କାମନା କରନ୍ତୁ। ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।